ପୁରୀ ସମୁଦ୍ରରେ ଘଟିଗଲା ବଡ଼ ଅଘଟଣ। ରିପ୍ କରେଣ୍ଟ ନେଇଗଲା ଜଣେ ପର୍ଯ୍ୟଟକଙ୍କ ଜୀବନ। ମୃତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ଅର୍ଚିତ ବାନାର୍ଜୀ। ଆଜି ସକାଳେ ଅର୍ଚିତ ନିଜ ପରିବାରଙ୍କ ସହ ବିର୍ଲା ଗେଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଗାଧୋଉଥିଲେ। ତେବେ ସେହି ସମୟରେ ସେ ରିପ୍ କରେଣ୍ଟରେ ପଡ଼ିଯିବାରୁ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ନିକଟରେ ଥିବା ସମସ୍ତ ଲୋକେ ମଧ୍ୟ ଚିତ୍କାର କରିଥିଲେ। ଆଉ ପରିବାର ଲୋକେ ମଧ୍ୟ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ ଥିବା କାଳିମା ଲାଇଫ୍ ଗାର୍ଡ ଆସୋସିଏସନର ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ। ପ୍ରାୟ ଅଧଘଣ୍ଟା ପରେ ଅର୍ଜିତଙ୍କୁ ଲାଇଫ୍ ଗାର୍ଡମାନେ ଉଦ୍ଧାର କରି ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଗତକାଲି ଦଶହରା ଅବସରରେ ଅର୍ଚିତ ପୁରୀ ବୁଲିବାକୁ ଆସିଥିବା ବେଳେ ଆଜି ତାଙ୍କର ଏଭଳି ମୃତ୍ୟୁକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଅକାଳରେ ଜଣଙ୍କର ଏଭଳି ଜୀବନ ଚାଲିଯିବ, ହୁଏତ କେବେ କେହି ଏକଥା ଭାବି ନଥିଲେ। ଏବେ ପରିବାର ଲୋକେ ମୃତ ଅର୍ଚିତଙ୍କୁ ଧରି ପଶ୍ଚିମବଙ୍ଗ ଯିବେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।